ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଭଦ୍ରକକୁ ଆପଣମାନଙ୍କୁ ସ୍ୱାଗତ। ସୁପ୍ରଭାତ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ନେଇଛନ୍ତି ପ୍ରସଙ୍ଗଟିକୁ ନେଇଛନ୍ତି ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଆମେ ଲକ୍ଷ୍ୟ କରିବା ଖାଇବା ଲୁଣର ସଂକେତ କ'ଣ। ଆମେ ପୂର୍ବରୁ ଜାଣିଛନ୍ତି ଖାଇବା ଲୁଣର ସଂକେତ ହେଲା NaCl, ଏବଂ ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ପଢ଼ିଛନ୍ତି ଯେକୌଣସି ଲବଣ ଆମେ ନେବା, ଲବଣଟି ଗୋଟିଏ କ୍ଷାର ଓ ଅମ୍ଳର ପ୍ରତିକ୍ରିୟାରୁ ହେଇଥାଏ। ତାହେଲେ NaClଟି କେଉଁ କେଉଁ କ୍ଷାର ଆଉ ଅମ୍ଳରୁ ହେଇଛି? ଏଇଠି NaOH ଆଉ HCl, ଏଇ ଦୁଇଟି। ଏଇଠି ଗୋଟିଏ ଆମେ ନେଇଛନ୍ତି କ୍ଷାରକ, HCl ଅମ୍ଳ। ଏ ଦୁଇଟି ଯାକ ସବଳ, ଇଏ ବି ସବଳ, ଇଏ ବି ସବଳ। ଏବଂ ଆମେ ଜାଣିଛନ୍ତି ସବଳ ଅମ୍ଳ ଏବଂ ସବଳ କ୍ଷାରର ସଂଯୋଗରୁ ଯେଉଁ ଲବଣ ସୃଷ୍ଟି ହୁଏ ତାହାର pH 7 ରହେ, ତାହା ଅମ୍ଳ ହୁଏ ନାହିଁ କି କ୍ଷାରୀୟ ହୁଏ ନାହିଁ, ନ୍ୟୁଟ୍ରାଲ କ୍ୟାରେକ୍ଟର ସେ ଦେଖାଏ। ତେଣୁ ଯେଉଁ ସୋଡ଼ିୟମ କ୍ଲୋରାଇଡ୍, ଏ ସୋଡ଼ିୟମ କ୍ଲୋରାଇଡ୍ଟି ମିଳେ କେଉଁଠି, ଯାହା ଦୈନନ୍ଦିନ ଜୀବନରେ ଆମର ଏତେ ଉପକାର ଆସେ, ସେଇ ଯେଉଁ NaCl ବା ସୋଡ଼ିୟମ କ୍ଲୋରାଇଡ୍ଟି ଆମେ ପାଇଥାନ୍ତୁ କେଉଁଠୁ? ଦୁଇଟି ଜାଗାରୁ ଆମେ ପାଇଥାନ୍ତି। ଗୋଟେ ସମୁଦ୍ରରୁ ପାଇଥାନ୍ତି, ସମୁଦ୍ରରୁ, ଦୁଇରେ ଖଣିରୁ। ଆଚ୍ଛା, ସମୁଦ୍ରରୁ ଆମେ ଯେଉଁ ଲବଣ ପାଇଥାନ୍ତି, ସମୁଦ୍ର ଜଳରେ ଲବଣ ଦ୍ରବୀଭୂତ ଅବସ୍ଥାରେ ଥାଏ, ସେଇ ଜଳରୁ ଆମେ ଲବଣକୁ ପୃଥକ କରନ୍ତି, ଯାହାକୁ ଆମେ ଖାଇବା ଲୁଣ ରୂପେ ବ୍ୟବହାର କରନ୍ତି। ପୁନଶ୍ଚ ଖଣି କ'ଣ ନା, କେତେକ ସ୍ଥାନରେ ଏଇ ଯେଉଁ ଖାଇବା ଲୁଣଟି ଖଣି ଭିତରେ ମାଟି ତଳେ ତାହା ଗଚ୍ଛିତ ହୋଇକି ଥାଏ କଠିନ ଅବସ୍ଥାରେ। କଠିନ ଅବସ୍ଥାରେ ଗଚ୍ଛିତ ହେଇଥିବା ଏହି ଲୁଣକୁ ଖଣିଜ ଲବଣ ବା ରକ୍ ସଲ୍ଟ କୁହାଯାଏ। ଖଣିଜ ଲବଣ ବା ଆମେ ତାକୁ ରକ୍ ସଲ୍ଟ କହୁ। ଏହା ଦେଖିବାକୁ ବାଦାମୀ ବର୍ଣ୍ଣ। ଏହା କାହିଁକି ବାଦାମୀ ବର୍ଣ୍ଣ ହୋଇଥାଏ? ଏହା ଅଶୁଦ୍ଧ ହୋଇଥିବାରୁ ଏହା ବାଦାମୀ ବର୍ଣ୍ଣ ହୋଇଥାଏ। ଏବଂ ଏହି ରକ୍ ସଲ୍ଟ ବା ଖଣିଜ ଲବଣ, ଏ ଖଣିଜ ଲବଣ ଯେଉଁଠି ପୂର୍ବରୁ ସମୁଦ୍ର ଥିଲା, ଜଳସ୍ତର ଥିଲା, ଲବଣ ସେଠି ଥିଲା, କୌଣସି କାରଣରୁ ଯଦି ସିଏ ସମୁଦ୍ର ସ୍ତର ଶୁଖି ଯାଇଥାଏ, ସେଠି ଲୁଣ ଗୁଡ଼ିକ ମାଟି ତଳେ ଗଚ୍ଛିତ ହୋଇ ରହିଥାଏ। ଯେମିତି ଖଣିରୁ ଆମେ କୋଇଲା ଉତ୍ତୋଳନ କରନ୍ତି, ସେହିପରି ଭାବରେ ଖଣିରୁ ଆମେ ଏଇ ଲବଣକୁ ମଧ୍ୟ ଉତ୍ତୋଳନ କରିପାରୁ। ତାହେଲେ ଆମେ ଜାଣିଲେ ଦୁଇଟା ଉତ୍ସରୁ ଆମେ ଲବଣ ପାଉଛନ୍ତି, ଗୋଟେ ସମୁଦ୍ର ଜଳରୁ ପାଉଛନ୍ତି, ଆଉ ଗୋଟେ ଖଣିରୁ ମାଟି ତଳୁ ଶୁଷ୍କ ଅବସ୍ଥା, କଠିନ ଅବସ୍ଥାରେ ଥିବା ଲବଣକୁ ମଧ୍ୟ ଆମେ ଉତ୍ତୋଳନ କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଲବଣ ବା NaCl, ଏ NaClରୁ ଆଉ କେଉଁ କେଉଁ ରାସାୟନିକ ପଦାର୍ଥ ଆମେ ପାଇପାରିବା। ଏଇ ଖାଇବା ଲୁଣ ବା ସୋଡ଼ିୟମ କ୍ଲୋରାଇଡ୍ରୁ ଆମେ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଏହା ଆମକୁ ସହାୟତା କରିଥାଏ। ତେଣୁ ବର୍ତ୍ତମାନ ପ୍ରଥମେ ଆମେ ଲକ୍ଷ୍ୟ କରିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। Sodium hydroxide NaOH। ଆକୁ ମଧ୍ୟ ତାର ଆଉ ଗୋଟିଏ ମଧ୍ୟ ଅଛି ନାମ, କଷ୍ଟିକ୍ ସୋଡ଼ା ମଧ୍ୟ କୁହାଯାଏ। ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଡ଼ାଟି ଆମେ କିପରି ଭାବରେ ସୋଡ଼ିୟମ କ୍ଲୋରାଇଡ୍ରୁ ପାଇପାରିବା, ସେଇ କଥା ଆମେ ବର୍ତ୍ତମାନ ଏଠି ଆଲୋଚନା କରିବା। ଏ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ଟି NaCl ନେଇଥିଲେ ଆମେ, ଏହାର ଜଳୀୟ ଦ୍ରବଣ, ଆକୁ ଯଦି ଆମେ ଜଳରେ ଅଧିକ ପରିମାଣରେ ନେଇ ଗୋଟେ ଦ୍ରବଣ କରିବା, ଏ ଜଳୀୟ ଦ୍ରବଣକୁ ତାର ଗୋଟେ ଅନ୍ୟ ନାଁ ଅଛି, ସେ ନାଁଟି କ'ଣ? ବ୍ରାଇନ୍। କ'ଣ କୁହାଯାଏ? ବ୍ରାଇନ୍। ତେଣୁ ଆମେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ନେଇ ଏଇ ଜଳୀୟ ଦ୍ରବଣରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଏବଂ କ'ଣ ରଖିଥିବା ନା, ଆମେ ତାକୁ ଯେଉଁ ରାସାୟନିକ ପ୍ରତିକ୍ରିୟାଟି କରେଇବା, ଆ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବା, ସେ ପାତ୍ରରେ ଗୋଟିଏ କ୍ୟାଥୋଡ ରହିବ, ଗୋଟିଏ ଏନୋଡ ରହିବ। କ'ଣ କ'ଣ ରହିବ? କ୍ୟାଥୋଡ ରହିବ ଆଉ ଏନୋଡ ରହିବ। ଯେଉଁ ପାତ୍ରରେ ଏଇ ବ୍ରାଇନ୍ ଦ୍ରବଣ ଆମେ ନେବା, ଯେଉଁ କଣ୍ଟେନରରେ, ସେଥିରେ ଗୋଟିଏ କ୍ୟାଥୋଡ ରହିଥିବ, ଗୋଟିଏ ଏନୋଡ ରହିଥିବ ଏବଂ କ୍ୟାଥୋଡ ଏନୋଡ ଉଭୟ ଗୋଟିଏ ବିଦ୍ୟୁତ ଉତ୍ସ ସହ ସଂଯୁକ୍ତ ହୋଇଥିବେ।
ଏବଂ ସେଇ ପାତ୍ରରେ ଆମେ ଏଇ ଯେଉଁ ବ୍ରାଇନ୍ ଦ୍ରବଣ ବା ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ନେବା। ଆମେ ଜାଣିଛନ୍ତି କ୍ୟାଥୋଡଟି ବିଯୁକ୍ତ ଚାର୍ଜିତ ଏବଂ ଏନୋଡଟି ଯୁକ୍ତ ଚାର୍ଜିତ, ବା ବିଦ୍ୟୁତ ଉତ୍ସର ଯୁକ୍ତ ପାର୍ଶ୍ୱକୁ ଏନୋଡଟି ସଂଯୁକ୍ତ ହୋଇଥାଏ ଏବଂ ବିଯୁକ୍ତ ପାର୍ଶ୍ୱକୁ କ୍ୟାଥୋଡଟି ସଂଯୁକ୍ତ ହୋଇଥାଏ। ଆମେ ଯେତେବେଳେ ଏଇ ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ, ସେତେବେଳେ ଆମକୁ କ'ଣ ମିଳେ? ଆମକୁ ଏନୋଡ ଠାରେ ମିଳିବ କ୍ଲୋରିନ୍ ଗ୍ୟାସ୍। କ'ଣ ମିଳିବ? କ୍ଲୋରିନ୍ ଗ୍ୟାସ୍ ମିଳିବ। କ୍ୟାଥୋଡ ଠାରେ କ'ଣ ମିଳେ? Hydrogen gas. କ୍ୟାଥୋଡରେ ହାଇଡ୍ରୋଜେନ ଗ୍ୟାସ୍ ମିଳିବ ଏବଂ ଏନୋଡରେ କ୍ଲୋରିନ୍ ଗ୍ୟାସ୍ ମିଳିବ। ଏବଂ ଏଇ କ୍ୟାଥୋଡ ନିକଟରେ ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ ହେବ। ସୋଡିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ଆମକୁ କ୍ୟାଥୋଡ ନିକଟରେ ମିଳିବ। ତେଣୁ ଏଇ ଯେଉଁ ପ୍ରକ୍ରିୟା, ଏଇ ମୋଟ ପ୍ରକ୍ରିୟାଟିରେ ହେଲା କ'ଣ ନା, ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ମୁଁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲି, ବିଦ୍ୟୁତ ବିଶ୍ଳେଷଣ କଲି, ସେତେବେଳେ ମୋତେ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଳିଲା। ଆମେ ଜାଣିଛନ୍ତି ସୋଡିୟମ ହାଇଡ୍ରୋକ୍ସାଇଡ୍ ଯେହେତୁ ଗୋଟେ ଜଳରେ ଦ୍ରବୀଭୂତ ହେଉଥିବା କ୍ଷାର, ତେଣୁ ଜଳରେ ଦ୍ରବୀଭୂତ ହେଉଥିବା କ୍ଷାରକୁ ଆମେ କ'ଣ କହନ୍ତି? ଆଲକାଲି କହନ୍ତି। ଆମେ ପୂର୍ବ କ୍ଲାସରେ କଥା ଜାଣିଛନ୍ତି। ଏବଂ ଏଠି କ୍ଲୋରିନ୍ ଗ୍ୟାସ୍ ବି ନିର୍ଗତ ହେଲା। ତେଣୁ କ୍ଲୋରିନ୍ ଗ୍ୟାସ୍ରୁ ଆସିଲା କ୍ଲୋରୋ ଏବଂ ଆଲକାଲିରୁ ଆସିଲା ଆଲକାଲି। ତେଣୁ ଏଇ ଯେଉଁ ରାସାୟନିକ ପ୍ରକ୍ରିୟାଟି ଏଠି ସଂଗଠିତ ହେଲା, ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା କ୍ୟାଥୋଡ ଠାରେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେଲା, ଏନୋଡ ଠାରେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେଲା ଏବଂ କ୍ୟାଥୋଡ ନିକଟରେ ସୋଡିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ସୃଷ୍ଟି ହେଲା। ଏଇ ପ୍ରକ୍ରିୟାଟିକୁ, ଏହି ରାସାୟନିକ ପ୍ରକ୍ରିୟାଟିର ନାଁ ହେଉଛି କ୍ଲୋରୋ ଆଲକାଲି ପ୍ରଣାଳୀ। କ୍ଲୋରୋ ଆଲକାଲି ପ୍ରଣାଳୀ। କାହିଁକି ଏଠି କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଗଲା? ଏଇଥିପାଇଁ କୁହାଗଲା, ଏଠି କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି, ତେଣୁ କ୍ଲୋରୋ ଆସିଲା ଏବଂ NaOH sodium hydroxide ଗୋଟିଏ ଆଲକାଲି ହେଇଥିବାରୁ, ସିଏ ଉତ୍ପନ୍ନ ହେଇଥିବାରୁ ତା ନାଁରେ ଆଲକାଲି ଆସିଲା। ବର୍ତ୍ତମାନ ଆମେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଏଠି ସଂଗଠିତ ହେଲା, ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। NaCl ଜଳୀୟ ଦ୍ରବଣ ନେଲି, ଜଳ ତରଳ ଅବସ୍ଥାରେ ନେଲି, ତା ଦେହରେ ବିଦ୍ୟୁତ ବିଶ୍ଳେଷଣ କଲି। କରିବା ଦ୍ୱାରା ମୋତେ କ'ଣ ମିଳିଲା ନା, ମୋତେ ମିଳିଲା ସୋଡିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ। ଆଉ କ'ଣ ମିଳିଲା? H2 gas ମିଳିଲା। ଆଉ କ'ଣ ମିଳିଲା? କ୍ଲୋରିନ୍ ଗ୍ୟାସ୍ ମିଳିଲା। ଏଇଟା ମୋତେ ମିଳିଲା ଏନୋଡ ପାଖରେ, ଏଇଟା ମୋତେ ମିଳିଲା କ୍ୟାଥୋଡ ଠାରେ। କୋଉଟା? ହାଇଡ୍ରୋଜେନଟା ମିଳିଲା କ୍ୟାଥୋଡ ଠାରେ। ଏଇଟାର ନାଁ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। Sodium hydroxide. ତେଣୁ ବର୍ତ୍ତମାନ ଏଠି ସମୀକରଣଟି ଆମେ ଟିକେ ସମତୁଲ କରିଦେବା। ସମୀକରଣଟିକୁ ସମତୁଲ କଲେ ଆମର ହେଲା 2 NaCl, 2 NaCl ହେଲେ 2 NaOH, ଏଠି H ହେଲା 2 2 4, ତେଣୁ ଏଠି ନେଇଗଲେ 2H2। ବର୍ତ୍ତମାନ ଆମର ସମୀକରଣଟି ସମତୁଲ ହେଇଯାଇଛି। ତେଣୁ ଏହି ସମୀକରଣ ଅନୁଯାୟୀ ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା ଦ୍ୱାରା, ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ତାହା ବିଘଟିତ ହୋଇ ହାଇଡ୍ରୋଜେନ ଗ୍ୟାସ୍ କ୍ୟାଥୋଡଟାରେ ଏବଂ କ୍ଲୋରିନ୍ ଗ୍ୟାସ୍ ଏନୋଡଠାରେ ନିର୍ଗତ ହୁଏ ଏବଂ ଜଳୀୟ ଦ୍ରବଣରେ ସୋଡିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ, ଯାହା ଗୋଟିଏ ଆଲକାଲି ଆମେ ଜାଣିଛନ୍ତି। ବର୍ତ୍ତମାନ ଏଇ ଯେଉଁ ତିନୋଟିର କ'ଣ ବ୍ୟବହାର ରହିଛି, ଆମେ ସେ ବ୍ୟବହାର ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଲକ୍ଷ୍ୟ କଲେ ଯେ ଏଠି ଆମେ ତିନୋଟି ଉତ୍ପାଦ ପାଇଲେ। ଗୋଟେ ହାଇଡ୍ରୋଜେନ ଗ୍ୟାସ୍ ପାଇଲେ, କ୍ଲୋରିନ୍ ଗ୍ୟାସ୍ ପାଇଲେ, ସୋଡିୟମ ହାଇଡ୍ରୋକ୍ସାଇଡ୍ ପାଇଲେ। ଏଠି ହାଇଡ୍ରୋଜେନ ଗ୍ୟାସକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି, ହାଇଡ୍ରୋଜେନ ଗ୍ୟାସକୁ ବନସ୍ପତି ଘିଅ ପ୍ରସ୍ତୁତରେ ବ୍ୟବହାର କରାଯାଉଛି, ଆମୋନିଆ ଜାତୀୟ ସାର ପ୍ରସ୍ତୁତିରେ ମଧ୍ୟ ହାଇଡ୍ରୋଜେନ ଗ୍ୟାସକୁ ବ୍ୟବହାର କରାଯାଏ। ଏତଦ୍ ବ୍ୟତୀତ ବିଜାରକ ହିସାବରେ ମଧ୍ୟ ଏହା ବ୍ୟବହାର ହୁଏ।
କ୍ଲୋରିନ୍ ଗ୍ୟାସର ବ୍ୟବହାର ହେଉଛି, ଏହା ଜଳ ବିଶୋଧନରେ ବ୍ୟବହାର ହୁଏ। PVC, polyvinyl chloride, polyvinyl chloride ତାର ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ, ତାହା ଗୋଟିଏ ପଲିମର। ଆଉ CFC, chlorofluorocarbon, chlorofluorocarbon ତାହା ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ହୁଏ। ଆଉ କୀଟନାଶକ ପ୍ରସ୍ତୁତିରେ ମଧ୍ୟ କ୍ଲୋରିନ୍ ଗ୍ୟାସର ଉପଯୋଗିତା ରହିଛି। ଏତଦ୍ ବ୍ୟତୀତ ସୋଡିୟମ ହାଇଡ୍ରୋକ୍ସାଇଡ୍, ତାର ଆମେ ବ୍ୟବହାର ଦେଖିବା। ସୋଡିୟମ ହାଇଡ୍ରୋକ୍ସାଇଡ୍ ସାବୁନ ଆଉ ଡିଟର୍ଜେଣ୍ଟ ପ୍ରସ୍ତୁତିରେ ବ୍ୟବହାର ହୁଏ, କାଗଜ ଶିଳ୍ପରେ ବ୍ୟବହାର ହୁଏ, କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ବ୍ୟବହାର ହୁଏ ଏବଂ ଧାତୁକୁ ତୈଳମୁକ୍ତ କରିବାରେ ମଧ୍ୟ, ତୈଳମୁକ୍ତ କରିବାରେ ଏହା ବ୍ୟବହାର ହୋଇଥାଏ। ତାହେଲେ ଆମେ ବର୍ତ୍ତମାନ ସୋଡିୟମ ହାଇଡ୍ରୋକ୍ସାଇଡ୍ ବିଷୟରେ ପଢ଼ିଲେ ଯେ ସୋଡିୟମ କ୍ଲୋରାଇଡ୍ରୁ ଆମେ ଗୋଟିଏ ରାସାୟନିକ ପଦାର୍ଥର ବର୍ତ୍ତମାନ କିପରି ଭାବରେ ପ୍ରସ୍ତୁତ ହେଲା ସେ ବିଷୟରେ ସୂଚନା ପାଇଲେ। ଆମେ ବର୍ତ୍ତମାନ ଦ୍ୱିତୀୟ ପଦାର୍ଥଟିକୁ ଯିବା। ଦ୍ୱିତୀୟ ପଦାର୍ଥଟି ହେଲା ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର, ଏ ବ୍ଲିଚିଂ ପାଉଡରର ସଂକେତଟି ହେଲା CaOCl2, CaOCl। ତାହେଲେ ଆମେ ପୂର୍ବରୁ ପଢ଼ିକି ଆସିଲେ ସୋଡିୟମ କ୍ଲୋରାଇଡ୍ ରୁ ଆମେ କେଉଁ ଉତ୍ପାଦ ପାଉଥିଲେ? ସେଠି ଯେଉଁ ତିନୋଟି ଉତ୍ପାଦ ପାଇଥିଲେ ତା ମଧ୍ୟରୁ ଗୋଟେ ଉତ୍ପାଦ ଆମର କ୍ଲୋରିନ୍ ଥିଲା ନା ନାହିଁ? ତେଣୁ କ୍ଲୋରିନ୍ ଯେତେବେଳେ ଗୋଟିଏ ଉତ୍ପାଦ ଥିଲା, ସେଇ କ୍ଲୋରିନ୍କୁ ଉପଯୋଗ କରି ଆମେ ବ୍ଲିଚିଂ ପାଉଡର ପ୍ରସ୍ତୁତ କରିପାରିବା। କିପରି ଭାବରେ ପ୍ରସ୍ତୁତ କରିପାରିବା ନା, ଶୁଷ୍କ ଶମିତ ଚୂନକୁ ନେଇ ଆମେ ଯଦି କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ତେବେ ଆମକୁ ବ୍ଲିଚିଂ ପାଉଡର ମିଳିବ। ଶୁଷ୍କ ଶମିତ ଚୂନ, ଶୁଷ୍କ ଶମିତ ଚୂନ ବା ତାକୁ କହନ୍ତି, ତାର ରାସାୟନିକ ନାଁଟି ହେଲା କ୍ୟାଲସିୟମ ହାଇଡ୍ରକ୍ସାଇଡ୍। ଏଇ କ୍ୟାଲସିୟମ ହାଇଡ୍ରକ୍ସାଇଡ୍ଟିକୁ ନେଇ ଆମେ ଯଦି କ୍ଲୋରିନ୍ ସହିତ ପ୍ରତିକ୍ରିୟା କରିବା, ତେବେ ଆମେ କ'ଣ ପାଇବା? ଆମେ ପାଇବା CaOCl2 plus H2O, plus H2O। ଏଇଠି ହେଲା ବ୍ଲିଚିଂ ପାଉଡର। ତ ଆମେ ବର୍ତ୍ତମାନ ଦେଖିଲେ ଏ ଯେଉଁ ବ୍ଲିଚିଂ ପାଉଡରଟି ଆମେ ପାଉଛନ୍ତି, ଏ ବ୍ଲିଚିଂ ପାଉଡରଟି ମଧ୍ୟ ସେଇ ସୋଡିୟମ କ୍ଲୋରାଇଡ୍କୁ ଉପଯୋଗ କରି ତାହାରି ଗୋଟିଏ ଉତ୍ପାଦରୁ ଆମେ ବ୍ଲିଚିଂ ପାଉଡର ପ୍ରସ୍ତୁତ କରିପାରିଲେ। ଏ ଯେଉଁ ବ୍ଲିଚିଂ ପାଉଡରର ଉପଯୋଗିତା କ'ଣ ରହିଛି? ପ୍ରଥମ ଉପଯୋଗିତାଟି ତାର ହେଲା ବିରଞ୍ଜନ। ବିରଞ୍ଜନ କ'ଣ? ରଙ୍ଗ ଛଡ଼େଇବାରେ ବ୍ୟବହାର ହୁଏ। କାହାର ରଙ୍ଗ ଛଡ଼େଇବ? କୌଣସି କାଗଜ ଶିଳ୍ପରେ କାଗଜ ମଣ୍ଡରୁ ରଙ୍ଗ ଛଡ଼େଇବ, ଲୁଗାପଟାରେ ରଙ୍ଗ ଲାଗିଛି ରଙ୍ଗ ଛଡ଼େଇବ। ରଙ୍ଗ ଛଡ଼େଇବା ପାଇଁ ଆମେ ବ୍ୟବହାର କରନ୍ତି କାହାକୁ? ବ୍ଲିଚିଂ ପାଉଡରକୁ ବା ବିରଞ୍ଜନ କାମରେ ବିରଞ୍ଜକ ରୂପେ ଏହା ବ୍ୟବହାର ହୋଇଥାଏ ବିରଞ୍ଜନ କାର୍ଯ୍ୟରେ। ଦ୍ୱିତୀୟ କ'ଣ? ଆମର ଆମେ ଗାଁ ଗାଁ ସହର ସବୁଠି ଦେଖନ୍ତି, ଯେତେବେଳେ ବିଶୋଧନ କାର୍ଯ୍ୟ ଚାଲିଥାଏ, ଗାଁ ପୋଖରୀ ହେଉ, ଗାଁ କୂଅ ହେଉ ବା ସହରମାନଙ୍କରେ ରାସ୍ତା କଡ଼ରେ ଯେତେବେଳେ ଅଗଷ୍ଟ 15, ଜାନୁଆରୀ 26 ସବୁ ସଫା ହୁଏ, ରାସ୍ତା କଡ଼ରେ କ'ଣ ପଡ଼େ? ବ୍ଲିଚିଂ ପାଉଡର ପଡ଼େ ନା ପଡ଼େନି? ତେଣୁ ଏହା ବିଶୋଧନ ପାଇଁ ବ୍ୟବହାର କରାଯାଏ। ତୃତୀୟ କ'ଣ? ଏହାକୁ ଗୋଟେ ଜାରକ ରୂପେ ବ୍ୟବହାର କରାଯାଏ। ରାସାୟନିକ ଶିଳ୍ପରେ ଏହାକୁ ଜାରକ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏହା ତିନୋଟି ବ୍ୟବହାର ରହିଲା। ଗୋଟେ ବିରଞ୍ଜନ ପ୍ରଣାଳୀରେ ରଙ୍ଗ ଛଡ଼ାଇବା ପାଇଁ ବ୍ୟବହାର କରାଯାଉଛି, ଏହାକୁ ବିଶୋଧନ ପାଇଁ ବ୍ୟବହାର କରାଯାଉଛି ଏବଂ ଏହାକୁ ଜାରକ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ତାହେଲେ ଦୁଇଟି ରାସାୟନିକ ପଦାର୍ଥ ବିଷୟରେ ଆମେ ପଢ଼ିଲେ। ବର୍ତ୍ତମାନ ଆମେ ତୃତୀୟ ରାସାୟନିକ ପଦାର୍ଥଟି କ'ଣ ଆମର ସୃଷ୍ଟି ହେଉଛି ସୋଡିୟମ କ୍ଲୋରାଇଡ୍ରୁ, ଆମେ ତାକୁ ବର୍ତ୍ତମାନ ଲକ୍ଷ୍ୟ। ଯେଉଁ ତୃତୀୟ ପଦାର୍ଥଟି ଆମେ ନେଇଛନ୍ତି, ସେ ତୃତୀୟ ପଦାର୍ଥଟି ହେଉଛି ଆମର ଖାଇବା ସୋଡ଼ା। କ'ଣ ନେଇଛନ୍ତି? ଖାଇବା ସୋଡ଼ା। ଏ ଯେଉଁ ଖାଇବା ସୋଡ଼ା, ଖାଇବା ସୋଡ଼ାର ରାସାୟନିକ ସଂକେତ କ'ଣ? ରାସାୟନିକ ସଂକେତ ହେଲା NaHCO3। ତାହେଲେ ଯଦି ରାସାୟନିକ ସଂକେତଟି ଆମେ ଲେଖିଲେ, ତାହେଲେ ଗୋଟେ ରାସାୟନିକ ନାମ ଥିବ ନା ଥିବନି? ତାର ରାସାୟନିକ ନାମଟି ହେଲା ସୋଡିୟମ Hydrogen carbonate. Sodium hydrogen carbonate ଆମର ଖାଇବା ସୋଡ଼ା, ଆକୁ ଆମେ କେଉଁଠି ବ୍ୟବହାର କରନ୍ତି? ଆମର ଦୈନନ୍ଦିନ ଜୀବନରେ ଯଦି ଲକ୍ଷ୍ୟ କରିଥିବ, ଖାଇବା ସୋଡ଼ାକୁ ଆମେ କୌଣସି ତେଲ ଭାଜି ଜିନିଷ, ବରା ପକୁଡ଼ି ଛାଣିଲା ବେଳେ ପକାନ୍ତି ତା ଦେହରେ। ଏବଂ ସେଇ ଖାଇବା ସୋଡ଼ାରୁ ପ୍ରସ୍ତୁତ ଆଉ ଗୋଟିଏ ପଦାର୍ଥ ଅଛି, ଯାହା ଆମେ କେକ୍, ବିସ୍କୁଟ ଏଥିରେ ମଧ୍ୟ ବ୍ୟବହାର କରନ୍ତି। ଆମେ ଆଗକୁ ପଢ଼ିବା ସେ ପଦାର୍ଥଟି କ'ଣ। ଡାଇରେକ୍ଟ ଖାଇବା ସୋଡ଼ା ଯଦିଓ ବ୍ୟବହାର କରନ୍ତି ନାହିଁ, ଡାଇରେକ୍ଟ ଖାଇବା ସୋଡ଼ା ଆମେ ଖାଦ୍ୟ ଟିକେ ଜଲ୍ଦି ସିଝିବା ପାଇଁ ମାଂସ ଫାଂସ ତରକାରୀରେ ବେଳେବେଳେ ପକାଇ ଦିଅନ୍ତି, ଟିକେ ଜଲ୍ଦି ସିଝିଯିବ। ଏବଂ ଏତଦ୍ ବ୍ୟତୀତ ଯେଉଁ ଛଣାଛଣି ଜାତୀୟ ଜିନିଷ, ତେଲ ଭାଜି ଜିନିଷ, ତାକୁ ଛାଣିଲା ବେଳେ ଆମେ ତା ଦେହରେ ପକାଇକି ତାକୁ କ'ଣ କରିଥାନ୍ତି, ମିଶାଇଥାନ୍ତି। ବର୍ତ୍ତମାନ ଦେଖିବା ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା ଖାଇବା ସୋଡ଼ା, ଏହା ପ୍ରସ୍ତୁତି ହୁଏ କିପରି। ଏହା ପ୍ରସ୍ତୁତ ହେବା ପାଇଁ ଆମେ ପୁଣି ମୂଳରୁ ପଢ଼ିକି ଯାଇଛନ୍ତି ଯେଉଁ କଥା ଯେ ସବୁଥିର ମୂଳରେ କିଏ ଅଛି? ସୋଡ଼ିୟମ କ୍ଲୋରାଇଡ୍ ଅଛି। ତେଣୁ ଆକୁ ଆମେ ନେବା ସୋଡ଼ିୟମ କ୍ଲୋରାଇଡ୍, ଆଉ କ'ଣ ନେବା? ଜଳ ନେବା, କାର୍ବନ ଡାଇଅକ୍ସାଇଡ୍ ନେବା, ଆମୋନିଆ ଗ୍ୟାସ୍ ନେବା। ଆମୋନିଆ ନେଲେ, ସୋଡ଼ିୟମ କ୍ଲୋରାଇଡ୍ ନେଲେ, ଜଳ ନେଲେ, କାର୍ବନ ଡାଇଅକ୍ସାଇଡ୍ ନେଲେ। ୟାକୁ ନେଇ ଆମେ ଯଦି ରାସାୟନିକ ପ୍ରତିକ୍ରିୟା କରିବା, ଆମକୁ କ'ଣ ମିଳିବ? ଆମକୁ ମିଳିବ NaHCO3, ଯେଉଁଟା ହେଲା କ'ଣ? Sodium hydrogen carbonate. Sodium hydrogen carbonate. ଆଉ କ'ଣ ମିଳିବ? NH4Cl, ammonium chloride, ammonium chloride ମିଳିବ। ତେଣୁ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଆମେ ଦେଖିଲେ, ଏଠି ଆମେ କ'ଣ କ'ଣ ନେଇଥିଲେ ନା ସୋଡ଼ିୟମ କ୍ଲୋରାଇଡ୍ ନେଇଥିଲେ, ଜଳ ନେଇଥିଲେ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନେଇଥିଲେ ଏବଂ ଆମୋନିଆ ନେଇଥିଲେ। ଏବଂ ଆକୁ ଯେତେବେଳେ ପ୍ରତିକ୍ରିୟା କଲେ, ରାସାୟନିକ ପ୍ରତିକ୍ରିୟା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ବାହାରିଲା ଏବଂ ଏମୋନିୟମ କ୍ଲୋରାଇଡ୍ ନିର୍ଗତ ହେଲା। ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍, ଏହା ଏକ ମୃଦୁ କ୍ଷାରକ। ଏହା ଗୋଟିଏ କ୍ଷାର। ମୃଦୁ କ୍ଷାରକ କ'ଣ? ପୁଣି ମୃଦୁ ଆଉ ଗୋଟିଏ ଅସଂକ୍ଷାରକ। NaHCO3 ମୃଦୁ କ୍ଷାରକ ବା ଅସଂକ୍ଷାରକ ହେଲା କାହିଁକି ନା ଏଇଟା ଯଦି ଗାଢ଼ କ୍ଷାରକ ହେଇଥାନ୍ତା ବା ଯଦି ଏହାର pH ଅଧିକ ହେଇଥାନ୍ତା, ତାହେଲେ ଏହା କ'ଣ ହେଇଥାନ୍ତା ନା ଏହା ଆମକୁ ଆମର ସଂକ୍ଷାରକ ହେଇଯାଇଥାନ୍ତା। ଅର୍ଥାତ୍ ଆମ ଶରୀରରେ ଆମେ ତାକୁ ଗ୍ରହଣ କରିଥିଲେ ଆମକୁ କ'ଣ ହେଇଥାନ୍ତା? କ୍ଷତି ପହଞ୍ଚେଇଥାନ୍ତା। ଯେମିତି ଏସିଡ୍ ଆମର ସଂକ୍ଷାରଣ କରୁଛି, ଗାଢ଼ ଅମ୍ଳ, ଗାଢ଼ କ୍ଷାର, ଏଗୁଡ଼ିକ ଆମର କ'ଣ କରନ୍ତି? ଆମ ପ୍ରତି କ୍ଷତି ସାଧନ କରନ୍ତି। ଅସଂକ୍ଷାରକ, ମୃଦୁ କ୍ଷାରକ, ଏହାକୁ ଆମେ କେତେବେଳେ ବ୍ୟବହାର କରନ୍ତି? ଏବେ ସିନା ସବୁ ବିଭିନ୍ନ ବ୍ରାଣ୍ଡର, ବିଭିନ୍ନ କମ୍ପାନୀର ସବୁ ଔଷଧ ଆସିଗଲାଣି, ଆମର ଇନଡାଇଜେସନ୍ ହେଲେ ଆମେ ବ୍ୟବହାର କରୁଛନ୍ତି। କିନ୍ତୁ ଆଗ କାଳରେ ଏଇ ଖାଇବା ସୋଡ଼ାକୁ ଲୋକମାନେ ବ୍ୟବହାର କରୁଥିଲେ। କେଉଁଥିପାଇଁ? ଯଦି ପେଟରେ କୌଣସି କାରଣରୁ ଅମ୍ଳ ସୃଷ୍ଟି ହେଉଥିଲା, ଏହା ସେ ଅମ୍ଳକୁ ପ୍ରଶମନ କରିବା ପାଇଁ ସେମାନେ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ବ୍ୟବହାର କରୁଥିଲେ। ଏଇ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ଆମେ ଯଦି ଉତ୍ତପ୍ତ କରିଦେବା, ତାପ ପ୍ରୟୋଗ କରିବା, ତାପ ପ୍ରୟୋଗ କଲେ କ'ଣ ହେବ ନା ଏହା ସୋଡ଼ିୟମ କାର୍ବୋନେଟରେ ପରିଣତ ହେଇଯିବ। ସୋଡ଼ିୟମ କାର୍ବୋନେଟ, ଯାହାକୁ ଧୋଇବା ସୋଡ଼ା ମଧ୍ୟ କୁହାଯାଏ, ସୋଡ଼ିୟମ କାର୍ବୋନେଟ ହେଇଯିବ। ଆଉ କ'ଣ ହେବ? ଆଉ ଆମକୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ। ଆଉ କ'ଣ ବାହାରିବ? H2O ନିର୍ଗତ ହେବ। ତେଣୁ ଏଠି ଯେଉଁ କାର୍ବନ ଡାଇଅକ୍ସାଇଡ ଗ୍ୟାସଟି ନିର୍ଗତ ହେଲା, ସେଇ ଗ୍ୟାସଟି ନିର୍ଗତ ହେବା ଦ୍ୱାରା ଆମର ଯେଉଁ ବରା ପକୁଡ଼ି ଫୁଲିଯାଏ ଆମେ କୁହନ୍ତି ଖାଇବା ସୋଢ଼ା ପକାଇବା କ୍ଷଣି, ସେଇ ଖାଇବା ସୋଢ଼ାଟି ଏ କାର୍ବନ ଡାଇଅକ୍ସାଇଡ ନିର୍ଗତ କରୁଥିବାରୁ ଏହା ଆମର ଯେଉଁ ତେଲ ଭାଜି ଜିନିଷ ଆମର ଯେଉଁ ଖାଆନ୍ତି ତା ଦେହରେ ମିଶେଇକି ଗୋଳେଇକି ଛାଣିଲେ ସେ ଏହାକୁ ଫୁଲେଇବାରେ ସାହାଯ୍ୟ କରିଥାଏ। ଏହାର ଉପଯୋଗିତା କହିଲେ ଆମେ ପ୍ରଥମେ ଦେଖିବା ଯେଉଁ କଥାଟି ମୁଁ କହିଥିଲି, ଆମେ କେକ୍, ବିସ୍କୁଟ ପ୍ରସ୍ତୁତ କଲାବେଳେ ସେଥିରେ ଆମେ ଏଇ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ସମ୍ପର୍କିତ ଗୋଟିଏ ପଦାର୍ଥ ବ୍ୟବହାର କରନ୍ତି, କିନ୍ତୁ ଡାଇରେକ୍ଟ ଖାଇବା ସୋଡ଼ାଟି ବ୍ୟବହାର କରନ୍ତି ନାହିଁ। ସେ ଜିନିଷଟି କ'ଣ ବ୍ୟବହାର କରନ୍ତି? Baking powder. Baking powder. ତାହେଲେ ବେକିଂ ପାଉଡରଟି କିପରି ପ୍ରସ୍ତୁତ ହୁଏ ନା, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ସହ ଗୋଟିଏ ଆମର ଖାଦ୍ୟ ଉପଯୋଗୀ ଅମ୍ଳ ନେବା। କ'ଣ ନେବା? ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ସହ ଆଉ ଗୋଟିଏ ଖାଦ୍ୟ ଉପଯୋଗୀ ଅମ୍ଳ, ଖାଦ୍ୟ ଉପଯୋଗୀ ଅମ୍ଳ ସାଧାରଣତଃ ଆମେ ଟାର୍ଟାରିକ ଅମ୍ଳ ନେଇଥାନ୍ତି, ଟାର୍ଟାରିକ ଅମ୍ଳ। ତେଣୁ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ସହ ଖାଦ୍ୟ ଉପଯୋଗୀ ଅମ୍ଳ ଯଦି ଆମେ ନେବା, ସେଇ ଖାଦ୍ୟ ଉପଯୋଗୀ ଅମ୍ଳକୁ ମିଶେଇକି ଆମେ କ'ଣ ପ୍ରସ୍ତୁତ କରିପାରିବା? ଏ ଦୁଇଟା ଯାକ ମିଶେଇକି ଆମେ ବେକିଂ ପାଉଡର ପ୍ରସ୍ତୁତ କରିପାରିବା। ଏଇଠି ଯଦି NaHCO3 ନେଲି, ତା ସାଙ୍ଗରେ ଗୋଟେ H+ ଆୟନ, ଏଇଟା ଗୋଟେ ଅମ୍ଳରୁ ପ୍ରସ୍ତୁତ ହେବ, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ ଆଉ H2O ନିର୍ଗତ ହେବ ଏବଂ ସୋଡ଼ିୟମ ଲବଣ। କେଉଁଥିର ସୋଡ଼ିୟମ ଲବଣ? ଯେଉଁ ଅମ୍ଳ ନେଇଥିବି ସେଇ ଅମ୍ଳର ସୋଡ଼ିୟମ ଲବଣ, ଅମ୍ଳର ସୋଡ଼ିୟମ ଲବଣ ଆମକୁ ମିଳିବ। ତେଣୁ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ ଏଠି ପୁଣି ନିର୍ଗତ ହେଲା, ସେଇ କାର୍ବନ ଡାଇଅକ୍ସାଇଡର କାମ କ'ଣ? ତାହା ଆମର କେକ୍, ପାଉରୁଟି ବା ଆମର ଯେଉଁ ବିସ୍କୁଟ ତାକୁ ଟିକେ ଫସଫସିଆ କରିବ, ହାଲକା କରିବ, ଯାହାଫଳରେ ଖାଇଲେ ଆମକୁ କ'ଣ ଲାଗିବ? ସଫ୍ଟ ଟିକେ ଲାଗିବ। ଦ୍ୱିତୀୟ ଉପଯୋଗିତାଟି ହେଲା ଏହା ପାକସ୍ଥଳୀରେ ଅମ୍ଳ ପ୍ରସ୍ଥଳୀରେ ଅମ୍ଳକୁ ପ୍ରଶମିତ କରେ। ମୁଁ ଅଲରେଡ଼ି ଏ ବିଷୟରେ ଆଲୋଚନା କରିସାରିଛି। ଯଦି ଆମ ପାକସ୍ଥଳୀରେ ଅମ୍ଳର ପରିମାଣ ବୃଦ୍ଧି ପାଇଛି, ଆମେ ଖାଇବା ସୋଡ଼ା ଗ୍ରହଣ କଲା ମାନେ ଖାଇବା ସୋଡ଼ା କ'ଣ କରେ? ସେ ଅମ୍ଳକୁ ପ୍ରଶମିତ କରିଦିଏ ଆମ ପାକସ୍ଥଳୀ। ତୃତୀୟ ବ୍ୟବହାରଟି କ'ଣ? ସେଇ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ମଧ୍ୟ ଗୋଟିଏ ମୃଦୁ କ୍ଷାରକ, ତାକୁ ଯଦି ଆମେ ଗୋଟିଏ ଅମ୍ଳ ସହ ପ୍ରତିକ୍ରିୟା କରେଇବା ତାହେଲେ ନିଶ୍ଚିତ ଭାବରେ ଆମର କ'ଣ ହେବ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ନିର୍ଗତ ହେବ। ତେଣୁ ଏଟା ଆମର ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର ହୁଏ। ସୋଡ଼ା ଆଉ ଅମ୍ଳ, ସୋଡ଼ା ଅମ୍ଳ ଏଇ ପ୍ରକାରର ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ଗୋଟେ ଉଦାହରଣ ମଧ୍ୟ ମୁଁ ଦେଇଦେଉଛି ଏଇଠି। NaHCO3 ମନେକର ତାହା H2SO4 ସହିତ ରାସାୟନିକ ପ୍ରତିକ୍ରିୟା କଲା, ତାହେଲେ ଏଠି ଆମର ପାଇବା Na2SO4 plus CO2 plus H2O। ଏଠି କାର୍ବନ ଡାଇଅକ୍ସାଇଡ ଗ୍ୟାସଟି ଅଗ୍ନି ନିର୍ବାପନରେ ସହାୟତା କରିଥାଏ। ତାହେଲେ ଆଜି ଆମେ ସୋଡ଼ିୟମ କ୍ଲୋରାଇଡ୍ରୁ ତିନୋଟି ରାସାୟନିକ ପଦାର୍ଥର କିପରି ଭାବରେ ସୃଷ୍ଟି ହେଉଛି ଏବଂ ସେମାନଙ୍କର ଉପଯୋଗିତା କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କଲେ। ବାକି ରାସାୟନିକ ପଦାର୍ଥ ଗୁଡ଼ିକ ଯାହା ରହିଛି ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।